ଗୋଟିଏ ସମୟର କଥା ଅଟେ। ଫ୍ଲେଭରୱିଲ୍ ନାମକ ଗୋଟିଏ ଛୋଟିଆ ରଙ୍ଗବିରଙ୍ଗର ସହରରେ ରାଜ ନାମରେ ଜଣେ ଯୁବକ ସେଫ୍ ଥିଲା। ରାଜ ବାକି ସେଫ୍ମାନଙ୍କଠାରୁ ଅଲଗା ଥିଲା। ତାକୁ ନୂଆ ନୂଆ ସ୍ୱାଦ ସହିତ ପ୍ରୟୋଗ କରିବା ବହୁତ ପସନ୍ଦ ଥିଲା। ତାର ସ୍ୱପ୍ନ ଥିଲା ଯେ ଗୋଟିଏ ଏପରି ଅନୋଖା ବ୍ୟଞ୍ଜନ ତିଆରି କରିବ ଯାହା ତାକୁ ପ୍ରସିଦ୍ଧ କରିଦେବ ଆଉ ଯାହାକୁ ଚାଖିକରି ସମସ୍ତଙ୍କର ଚେହେରାରେ ଖୁସି ଆସିଯିବ।
ଆରେ, ନୂଆ ନୂଆ ମସଲାକୁ ଗୋଟେ ସାଙ୍ଗରେ ମିଶାଇବା ଦରକାର। ରୋଷେଇ ଆସୁ ବା ନ ଆସୁ, ତିଆରି କରିବା ଦରକାର।
ଆରେ ରେ, ଏ କ'ଣ? ଏ ତୁ କ'ଣ ତିଆରି କରୁଛୁ? ଏତେ ବର୍ଷ ମସଲା ଏକା ସାଙ୍ଗରେ କିଏ ମିଶାଉଛି?
ଆରେ ମା, ଆପଣ ଏଇଠି? ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ନା ରେ ବାବା ନା, ମୁଁ ଆସିବିନି। ଭିତରେ କେଜାଣି କ'ଣ ତିଆରି କରୁଛୁ ତୁ।
ଆରେ ରେ, ଇଏ କ'ଣ କଥା କହୁଛନ୍ତି? ଆପଣଙ୍କୁ ମୋ ଉପରେ ଶଙ୍କା ଅଛି କି? ଦେଖନ୍ତୁ ନା, କେତେ ସ୍ୱାଦିଷ୍ଟ ଜଳଖିଆ ତିଆରି କରୁଛି ମୁଁ।
ନା ବାବା ନା, ମତେ ଖାଇବା ନାହିଁ ଏପରି ମସଲାଦାର। ତାଠୁ ଭଲ ମୁଁ ଯାଉଛି। ତୁ ତୋର ଖାଇବାର ପ୍ରୟୋଗ ଜାରି ରଖେ। ରାଜ ନିଜର ପରିବାରର ଗୋଟିଏ ଛୋଟିଆ ରେଷ୍ଟୁରାଣ୍ଟ ଟେଷ୍ଟି ସ୍ପୁନରେ କାମ କରୁଥିଲା। ତାର ମା ବାପା ବହୁତ ବର୍ଷ ହେଲା ସେଇଠି ପାରମ୍ପରିକ ବ୍ୟଞ୍ଜନ ତିଆରି କରି ଆସୁଥିଲେ, ଯାହାକୁ ଲୋକମାନେ ବହୁତ ପସନ୍ଦ କରୁଥିଲେ। କିନ୍ତୁ ରାଜ ଚାହୁଁଥିଲା ଯେ ମେନୁରେ କିଛି ନୂଆ ଏବଂ ରୋମାଞ୍ଚ ଯୋଡ଼ାଯିବ। ଦିନେ ଦ୍ୱିପହର ଖରାରେ ସେ ରୋଷେଇ ଘରେ ବସି ଚାରିପଟେ ରଙ୍ଗବିରଙ୍ଗର ମସଲା ଏବଂ ତାଜା ଜିନିଷରେ ଭର୍ତ୍ତି ଭାବନାରେ ବୁଡ଼ିଥିଲା ଯେପରି କ'ଣ ଖାସ୍ ତିଆରି କରାଯିବ। ସେ ସମୟରେ ତାର ସବୁଠୁ ଭଲ ସାଙ୍ଗ ମାୟା ଦୌଡ଼ି ଦୌଡ଼ି ରେଷ୍ଟୁରାଣ୍ଟକୁ ଆସିଲା। ଆରେ ରାଜ, ଏ କ'ଣ? ଏପରି ଏତେ ଗୁଡ଼ିଏ ମସଲାକୁ କାହିଁକି ଘୁରାଉଛୁ?
ଦେଖୁନି, ମୁଁ ଭାବୁଛି, ବୁଝିପାରୁନୁ ଯେ କ'ଣ କରିବି।
କ'ଣ ତମେ ବୁଝିପାରୁନ ଯେ କ'ଣ କରୁଛ? ରାଜର ଉତ୍ତରରେ ମାୟା ଜୋର ଜୋରରେ ହସିବାକୁ ଲାଗିଲା ଆଉ ରାଜ ବହୁତ ରାଗିଗଲା।
ଆରେ, ବହୁତ ଅଦ୍ଭୁତ ତମେ। ମୁଁ ଏଠାରେ ଚିନ୍ତାରେ ଅଛି ଆଉ ତୁମେ ପାଗଳଙ୍କ ଭଳି ହସି ଚାଲିଛ। ୟାଠୁ ଭଲ ହେବ ଯେ ତୁମେ ସାହାଯ୍ୟ କରିଦିଅ ମୋତେ।
କ'ଣ ମୁଁ ଆଉ ତମକୁ ସାହାଯ୍ୟ କାହିଁକି ଭାଇ? ପ୍ରତିଦିନ ତ ଏତେ ଗର୍ବ କରୁଛ ଯେ ମୁଁ ଏହା କରୁଛି, ତାହା କରୁଛି, ମୋତେ ହଇରାଣ କରନି। ତମକୁ ରୋଷେଇର କ'ଣ ବୁଦ୍ଧି ଅଛି? ତାହେଲେ ଆଜି କ'ଣ ହେଲା? ଆମର ସହରରେ ହେବାକୁ ଥିବା ମାଷ୍ଟର ସେଫ୍ ମୋତେ ସାହାଯ୍ୟ ମାଗୁଛି? କ'ଣ ମୁଁ ସ୍ୱପ୍ନ ତ ଦେଖୁନି?
ହେଇଗଲା ତୁମର ହସିବାର ଆଉ ଚିଡ଼େଇବାର, ନା ଆଉ କିଛି ବାକି ଅଛି?
ହଁ, ଠିକ୍ ଅଛି, ହେଇଗଲା। ଏବେ କହ କ'ଣ ହେଲା?
କିଛି ନାହିଁ, ଭାବୁଛି ଯେ କିଛି ନୂଆ ତିଆରି କରିବି, କିନ୍ତୁ ଆଜି ଏତେ ଗୁଡ଼ାଏ ମସଲା ଆଗରେ ଥିବା ପରେ ବି ମୁଁ କିଛି ବୁଝିପାରୁନି ଯେ କ'ଣ ନୂଆ ତିଆରି କରିବି।
ରାଜର କଥା ଶୁଣିକରି ମାୟା ମଧ୍ୟ ଆଶ୍ଚର୍ଯ୍ୟ ହୋଇ ରହିଗଲା। ସିଏ ମଧ୍ୟ କିଛି ବୁଝିପାରୁନଥିଲା। ସେତେବେଳେ ତାର ଦୃଷ୍ଟି ଷ୍ଟ୍ରବେରୀ ଉପରେ ପଡ଼ିଲା। ରାଜ, କ'ଣ ତମେ କିଛି ରାଗ ମିଠା କରିବ ଷ୍ଟ୍ରବେରୀ ସହିତ?
ରାଗ ଆଉ ମିଠା, ବାଃ, ବଢ଼ିଆ କଥା କହୁଛ। ଇଏ ତ ବହୁତ ଭଲ ଆଇଡିଆ। ଆମେ ନିଶ୍ଚୟ ଏମିତି ହିଁ କିଛି କରିବା। ତୁମେ ପ୍ରସ୍ତୁତ ରହ।
ମାୟାର କହିଥିବା ଆଇଡିଆ କାମ କରିଗଲା। ସେମାନେ ବଜାରରୁ ତାଜା ଷ୍ଟ୍ରବେରୀ କିଣି ଆଣିଲେ, ରଙ୍ଗ ବିରଙ୍ଗର ମସଲା ତିଆରି କଲେ ଆଉ ତା ସହିତ ପାସ୍ତା ମଧ୍ୟ ନେଇଗଲେ।
ଚାଲ ତିଆରି କରିବା ତାଣ୍ଡୁରି ଷ୍ଟ୍ରବେରୀ ପାସ୍ତା।
ରାଜ ବହୁତ ଜୋସ୍ରେ କାମ ଆରମ୍ଭ କରିବାକୁ ଲାଗିଲା। ସେ ପ୍ରଥମେ ପାସ୍ତା ସିଝାଇଲା, ଷ୍ଟ୍ରବେରୀକୁ ବାଟି ଦହି ଏବଂ ଖାସ୍ ତନ୍ଦୁରୀ ମସଲା ସହିତ ମିଶାଇଲା, ଯେଉଁଥିରୁ ମିଶ୍ରଣରୁ ଅଧକା ଧୂଆଁ ଭଳିଆ ବାସ୍ନା ଆସିଲା। ୱାଃ ରାଜ, କ'ଣ ବାସ୍ନା! ତମେ ତ କମାଲ ହିଁ କରିଦେଲ। ମନ ତ କରୁଛି ୟାକୁ ଏବେ ହିଁ ଖାଇଯିବି।
ଆରେ, ଅପେକ୍ଷା କର ମାୟା, ଏବେ ତ ଆହୁରି ବି କାମ ବାକି ଅଛି।
ରାଜ ମିଶ୍ରଣକୁ ଗୋଟିଏ ଏକାଠି କରି ଗୋଟିଏ ବେକିଂ ଡିଶ୍ରେ ପୁରାଇଲା, ତା ଉପରେ ଚିଜ୍ ପକାଇଲା ଆଉ ଓଭନରେ ରଖିଦେଲା। ଆଉ ଏବେ ସେ ଦୁଇଜଣ ଶାନ୍ତିରେ ଓଭନ ଉପରେ ଦୃଷ୍ଟି ରଖିଥିଲେ।
ଆଶା କରୁଛି ଏହା ଭଲ ହେବ।
ଆରେ, ତମେ ତ ପିଲା ଭଳିଆ ଡରରେ ଥରୁଛ। ଚିନ୍ତା ଜମା କରନି, ତମର ତାଣ୍ଡୁରି ଷ୍ଟ୍ରବେରୀ ପାସ୍ତା ଏକଦମ ଶାନଦାର ହେବାକୁ ଯାଉଛି। ମାୟାର କଥା ଶୁଣି ରାଜ ଟିକେ ଶାନ୍ତ ହୋଇଗଲା। ଶେଷରେ ଓଭନର ଘଣ୍ଟି ବାଜିଲା। ସେମାନେ ଡିଶ୍ ବାହାର କଲେ ଆଉ ଗୋଟିଏ ମିଠା ରାଗ ବାସ୍ନା ରୋଷେଇରେ ଖେଳେଇଗଲା। ଷ୍ଟ୍ରବେରୀ ଚମକୁଥିଲା ଆଉ ଚିଜ୍ ସ୍ୱାଦିଷ୍ଟ ରୂପରେ ତରଳି ଯାଇଥିଲା। ହାୟ, କେତେ ଅଦ୍ଭୁତ ଦେଖାଯାଉଛି! ଚାଲ ଚାଖିବା। ରାଜ ଏବଂ ମାୟା ଉତ୍ସାହରେ ଏକ ଏକ ଚାମଚ ନେଲେ ଆଉ ଅଦ୍ଭୁତ ହେଇଗଲା। ଏହା ତ କମାଲ ଲାଗୁଛି! ରାଜ, ମାନିଗଲି ତମକୁ, ତମେ ସତରେ ଏହି ସହରର ମାଷ୍ଟର ସେଫ୍।
ଧନ୍ୟବାଦ ମାୟା।
ଏବେ ଚାଲ, ଏମିତି ଆଉ ବସି ରହନି। ଆମକୁ ଏହାକୁ ଆସିବାକୁ ଥିବା ପ୍ରତି ଗ୍ରାହକକୁ ଖୁଆଇବା ଉଚିତ। ଦେଖିବ, ଏହାକୁ ଖାଇକରି ସମସ୍ତେ ଦିୱାନୀ ହେଇଯିବେ।
ହଁ, ଆମେ ନିଶ୍ଚୟ ଏମିତି ହିଁ କରିବା।
ମାୟାର କହିବା ଦ୍ୱାରା ରାଜ ତାଣ୍ଡୁରି ଷ୍ଟ୍ରବେରୀ ପାସ୍ତାକୁ ରେଷ୍ଟୁରାଣ୍ଟର ସ୍ପେଶାଲ ମେନୁରେ ଆଡ୍ କରିଦେଲେ।
ଯେବେକି ସିଏ ଟିକେ ଡରି ଯାଇଥିଲା ତ ଲୋକମାନଙ୍କୁ ଏହା ଅଦ୍ଭୁତ ନ ଲାଗୁ। ସନ୍ଧ୍ୟା ହୋଇ ହୋଇ ଲୋକମାନେ ରେଷ୍ଟୁରାଣ୍ଟର ବାହାରେ ଜମା ହେବାକୁ ଲାଗିଲେ। ରାଜ, ଚାଲ ଏବେ ନିଜର ଜଲବା ଦେଖାଅ।
ହଁ।
ରାଜ ସର୍ବପ୍ରଥମେ ଗୋଟିଏ ପରିବାରକୁ ନିଜର ସ୍ପେଶାଲ ଡିଶ୍ ବାଢ଼ିଲା। ଡିଶ୍ ଦେଖିକରି ପ୍ରଥମେ ତ ସିଏ ସଙ୍କୋଚ କଲେ, କିନ୍ତୁ ଯେପରି ପ୍ରଥମ ମୁହଁକୁ ଗଲା, ସେମାନଙ୍କର ମୁହଁରେ ଖୁସି ଦେଖାଗଲା।
ବାଃ, ଇଏ ତ ବହୁତ ବଢ଼ିଆ। କିଏ ତିଆରି କରିଛି ୟାକୁ? ମୁଁ ନିଜ ହାତରେ ହିଁ ତିଆରି କରିଛି। ଆରେ ବାଃ ଭାଇ, ଆପଣ ତ ସତରେ କମାଲ କରିଦେଲେ। ଏ ଡିଶ୍ ତ ସତରେ ବହୁତ ବଢ଼ିଆ, ବହୁତ ବଢ଼ିଆ।
ଗ୍ରାହକଠାରୁ ମିଳିଥିବା ପ୍ରଶଂସା ଦ୍ୱାରା ରାଜର ଉତ୍ସାହ ବଢ଼ିଲା ଆଉ ଦେଖୁ ଦେଖୁ ଏହି ଖାସ୍ ଡିଶ୍ ପୁରା ସହରରେ ପ୍ରସିଦ୍ଧ ହୋଇଗଲା। ଦୂର ଦୂରରୁ ଲୋକମାନେ ଏହାକୁ ଚାଖିବାକୁ ଆସିବାକୁ ଲାଗିଲେ। ସମସ୍ତଙ୍କୁ ମିଠା ଷ୍ଟ୍ରବେରୀ, ମସଲା ଏବଂ ଚିଜ୍ର ଏହି ମିଶ୍ରଣ ବହୁତ ପସନ୍ଦ ଆସିବାକୁ ଲାଗିଲା ଆଉ ରାଜର ସ୍ୱପ୍ନ ଧୀରେ ଧୀରେ ସତ ହେବାକୁ ଲାଗିଲା। କିନ୍ତୁ ସଫଳତା ସହିତ ଅନେକ ଚୁନୌତି ମଧ୍ୟ ଆସିଲା। ଏସବୁ ମଧ୍ୟରେ ଦିନେ ଷ୍ଟ୍ରବେରୀ ହିଁ ଶେଷ ହୋଇଗଲା। ରେଷ୍ଟୁରାଣ୍ଟରେ ନିସ୍ତବ୍ଧତା ଛାଇଗଲା।
ହେ ଭଗବାନ, ଏସବୁ କ'ଣ ହଉଛି? ମୋର ତାଣ୍ଡୁରି ଷ୍ଟ୍ରବେରୀ ପାସ୍ତାର ଚାହିଦା ଏତେ ବଢ଼ିଗଲା, ଆଉ ଆଜି ହିଁ ବଜାରରୁ ସବୁ ଷ୍ଟ୍ରବେରୀ ଖତମ ହେଇଗଲା। ଏମିତି ବି ହେଇଥାଏ କି? ମୁଁ କ'ଣ କରିବି?
ଶାନ୍ତ ହେଇଯା ରାଜ। ଦେଖ, ମାର୍କେଟ ରାସ୍ତାରେ ଫଳ ପଡ଼ିଯାଇଛି। ଏଥିପାଇଁ ଆଜି ଷ୍ଟ୍ରବେରୀ ସେଇଠି ପହଞ୍ଚି ପାରିଲାନି। କିନ୍ତୁ ଏହା କେବଳ ଆଜି ହିଁ ହେଇଛି। ଏପରି କ'ଣ ସବୁଦିନ ହେବ କି?
ସେ ଯାହା ବି ହେଉ ମାୟା, କିନ୍ତୁ ଗ୍ରାହକ ତ ଏଇ କଥାକୁ ବୁଝିବେନି ନା। ମୁଁ ତାଙ୍କୁ କ'ଣ ଜବାବ ଦେବି?
ବିଚାରା ରାଜ ହଠାତ୍ ଆସୁଥିବା ଏହି ସମସ୍ୟା କାରଣରୁ ବହୁତ ଚିନ୍ତିତ ଥିଲା। ସେତେବେଳେ ମାୟା ପରାମର୍ଶ ଦେଲା, ରାଜ, କାହିଁକି ନା ଆମେ ପଡ଼ିଶା ଘର ପଟେଲ ଚାଚା ପାଖକୁ ଯିବା। ସେ ବହୁତ ବର୍ଷ ହେଲା ନିଜର ନାତି ନାତୁଣୀ ପାଇଁ ଅନେକ ଅନେକ ଫଳର ଚାଷ କରୁଛନ୍ତି, ଷ୍ଟ୍ରବେରୀର ମଧ୍ୟ। ଯଦି ଆମେ ତାଙ୍କୁ ପଚାରିବା, ତେବେ ବୋଧେ ସିଏ ଆଜି ଆମକୁ ସାହାଯ୍ୟ କରିପାରିବେ।
କିନ୍ତୁ କ'ଣ ସେ ପ୍ରସ୍ତୁତ ହେବେ?
ଚେଷ୍ଟା କରିବା ନା। ରାଜକୁ ମାୟାର ଏହି ବିଚାର ଭଲ ଲାଗିଲା। ସେମାନେ ସମୟ ନଷ୍ଟ କରି ପଟେଲ ଦାଦାଙ୍କ ପାଖରେ ଯାଇ ପହଞ୍ଚିଲେ। ସେଠାକୁ ଯାଇ ରାଜ ସେମାନଙ୍କୁ ସବୁ ବିସ୍ତାରରେ କହିବାକୁ ଲାଗିଲା। ରାଜର ସମସ୍ୟା ବୁଝିକରି ପଟେଲ ଦାଦା କହିବାକୁ ଲାଗିଲେ,
ଏମିତି ତ ମୁଁ ମୋର କ୍ଷେତର ଫଳର ବ୍ୟାପାର କରୁନି, କିନ୍ତୁ ତମ କଥା ଅଲଗା। ତମେ ହୃଦୟରୁ ନିଜ ଗ୍ରାହକମାନଙ୍କୁ ଖୁଆଇବାକୁ ଚାହୁଁଛ। ଏଥିପାଇଁ ରାଜପୁଅ, ମୁଁ ନିଶ୍ଚୟ ସାହାଯ୍ୟ କରିବି।
ଶେଷରେ ସବୁକିଛି ଠିକ୍ ହେଇଗଲା। ପଟେଲ ଦାଦାଙ୍କ ସାହାଯ୍ୟ ଦ୍ୱାରା ରେଷ୍ଟୁରାଣ୍ଟ ପୁଣି ଥରେ ଚାଲିବାକୁ ଲାଗିଲା। ରାଜର ପରିଶ୍ରମ ସଫଳ ହେଲା। ସେ ଏବେ ପୁରା ସହରରେ ଯାଦୁଇ ସ୍ୱାଦବାଲା ସେଫ୍ ନାମରେ ପ୍ରସିଦ୍ଧ ହେବାକୁ ଲାଗିଲା। ଏତିକି ହିଁ ନୁହେଁ, କିଛି ମାସ ଭିତରେ ଦ ଟେଷ୍ଟି ସ୍ପୁନ୍ ସହରର ସବୁଠୁ ପ୍ରସିଦ୍ଧ ସ୍ଥାନ ହୋଇଗଲା। ତା ସହିତ ରେଷ୍ଟୁରାଣ୍ଟର ବିସ୍ତାର ମଧ୍ୟ ହେବାକୁ ଲାଗିଲା। ଆଉ ଏବେ ତ ରାଜ କୁକିଂ କ୍ଲାସେସ୍ ମଧ୍ୟ ନେବାକୁ ଲାଗିଲା। ଆରେ ବାଃ ମାଷ୍ଟର ସେଫ୍, ତମେ ତ ବହୁତ ଆଗକୁ ଚାଲିଗଲ।
ହଁ ତ ଯିବି ହେନା। ଦିନ ରାତି ପରିଶ୍ରମ କରୁଛି, ତୁମ ଭଳି ନୁହେଁ କେବଳ ଆସିଲା ଗଲା ଲୋକଙ୍କର ମୁଣ୍ଡ ଖାଉଛ।
ବାରେ ବାଃ, ଟିକେ କ'ଣ ଫେନ୍ କ'ଣ ମିଳିଲା, ତମେ ତ ଆକାଶରେ ଉଡ଼ିବାକୁ ଲାଗିଲ। ଭୁଲିବନି, ଏ ସେ ଡିଶ୍ ଅଛି ନା, ଯାହା ପାଇଁ ତମେ ପୁରା ସହରରେ ପ୍ରସିଦ୍ଧ ହେଲା, ତାର ଆଇଡିଆ ମୁଁ ଦେଇଥିଲି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଏବେ ରହିବାକୁ ଦିଅ।
ଆଉ ଏପରି ଭାବେ ପରିଶ୍ରମ, ବନ୍ଧୁତା ଏବଂ ଏକ କଳ୍ପନା ରାଜର ସ୍ୱପ୍ନକୁ ସତ କରିଦେଲା। ଫ୍ଲେଭର ଭିଲ୍ର ଲୋକମାନେ ପ୍ରତିଟି ଖାଦ୍ୟରେ ସେହି ମିଠା ଏବଂ ଗରମକୁ ଅନୁଭବ କରିବାକୁ ଲାଗିଲେ, ଯାହା ରାଜ ଏବଂ ମାୟାର ଖାଦ୍ୟରେ ବସିଥିଲା।